ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆମ ପିଲାବେଳର କଥା ମୁଁ ଆଜି କହିବି। ଆମ ପିଲାବେଳେ, ମାନେ ଯେତେବେଳେ ଆମେ ସ୍କୁଲରେ ପଢ଼ୁଥିଲୁ, ମାନେ ପ୍ରାଥମିକ school, minor school, high school, ଦୁଇଥର ପୂଜା ହୁଏ। ଥରେ ଗଣେଶ ପୂଜା ଆଉ ଥରେ ସରସ୍ୱତୀ ପୂଜା। ଆମ ବିଦ୍ୟାର୍ଥୀମାନଙ୍କର ପୂଜା ସିଏ। ଭୋଜି ବି ହୁଏ ଦୁଇଥର। କିନ୍ତୁ ଗଣେଶ ପୂଜାରେ ଯେହେତୁ ଅଭାବ ସମୟ, ଧାନ ଚାଷର ସମୟ, ବର୍ଷାର ସମୟ, ସେଥିପାଇଁ ଗଣେଶ ପୂଜା ବେଳେ ବଡ଼ ଭୋଜି ଭାତ ହୁଏ ନାହିଁ। ଚୁଡ଼ା ଘଷା ବୁନ୍ଦିରେ କାମ ଚଳେଇ ଦେଉଥିଲେ ଆମ ସାର୍ମାନେ ଆମକୁ। ସେଥିପାଇଁ ପୂଜା ଚାନ୍ଦା ବହୁତ କମ୍ ଥିଲା ଆମ ବେଳେ। ମୁଁ ଜାଣିନି ଏବେ କାର କ'ଣ କେତେ ଚାନ୍ଦା ଦେଉଥିବେ। କିନ୍ତୁ ସରସ୍ୱତୀ ପୂଜା ବେଳେ ଜବରଦସ୍ତ ଭୋଜି ଭାତ ହେଉଥିଲା, ଜବରଦସ୍ତ ଭୋଜି ଭାତ ହେଉଥିଲା। କାହିଁକିନା ପରିବା ଯାହାକୁ ଯେତେ ଏତେ ଶସ୍ତା ଯେ ମାନେ ବନ୍ଧାକୋବି ତରକାରୀ ହବ ହିଁ ହବ, ବନ୍ଧାକୋବି ବିଲାତି ଚଟଣି ହବ ହିଁ ହବ, ଡାଲି ଅଛି, ଅମୁକ ଅଛି ଏକଦମ। କିନ୍ତୁ ଏବେ ଯାହା ଶୁଣୁଛି, ଆଉ ସେମିତି ସରସ୍ୱତୀ ପୂଜାରେ ମଧ୍ୟ ଭୋଜି ଭାତ ହଉନାହିଁ। ଅନେକ ଜାଗାରେ ହେଉଛି, ଗାଁ ସ୍କୁଲ ତ ଗାଁ ସ୍କୁଲ ପିଲା ହେଉଛି, କିନ୍ତୁ ଆମ ବେଳରେ ଯେଉଁ ସୁଗନ୍ଧଟି ଥିଲା, ଭୋଜିର ସୁଗନ୍ଧ, ଏବେ କୁଆଡ଼େ ନାହିଁ। ଦରଦାମ ବା ପନିପରିବା ଦର ଖୁବ୍ ଉଚ୍ଚ। ତା ଛଡ଼ା ମିଡ୍ ଡେ ମିଲ୍ ଅମୁକ ସମୁକ ଅଛି, ତେଣୁ ଆଉ ଭୋଜିକୁ କିଏ ପଚାରେ? ଏବେ ବଣଭୋଜି ହେଉଛି, ଗାଁ ଛୁଆ ମେଳି କରିକି ଯାଇକି ଅନ୍ୟ ଆଡ଼େ ଭୋଜି କରୁଛନ୍ତି ଶୀତ ଦିନରେ। କିନ୍ତୁ ଯେଉଁ ମହକ ଥିଲା ଆମ ସମୟରେ ଗାଁ ସ୍କୁଲରେ ସରସ୍ୱତୀ ପୂଜାର ଭୋଜି, ଇଏ ମୁଁ ଯାହା ଶୁଣିଲି ତାହା ଆଉ ନାହିଁ। କାରଣ କ'ଣ ହେଇଥାଇପାରେ? ଜଣେ କହିଲେ ଦରଦାମ, ମାନେ ପନିପରିବା ଦର ବହୁତ ବଢ଼ିଯାଇଛି। ହେଇଥାଇପାରେ। ପନିପରିବା ଦର ଗୋଟେ ରାଜନୈତିକ ପ୍ରସଙ୍ଗ ହେଇଗଲାଣି କେନ୍ଦ୍ରରେ। ସେଠି ବି ଅନେକ ସମୟରେ ଦରଦାମ ବଢ଼ିବା ମାନେ ଗୋଟେ ପ୍ରସଙ୍ଗ। ଓଡ଼ିଶାରେ ମଧ୍ୟ ଆମେ ଏବେ ନିକଟରେ ଦେଖିଲୁ, ବିଜୁ ଜନତା ଦଳ ଯେଉଁ ପ୍ରଥମ ଶକ୍ତି ପ୍ରଦର୍ଶନ କଲା 6 ତାରିଖ ଜାନୁଆରୀରେ, ସେତେବେଳେ ମଧ୍ୟ ଦରଦାମକୁ ଗୋଟେ ଇସ୍ୟୁ କରିଥିଲା। କିନ୍ତୁ ଆଜିର ପ୍ରସଙ୍ଗ ହେଉଛି ଦୁଇଟି ଇସ୍ୟୁ ଘାଣ୍ଟିବ ଭାଜପା ସରକାରକୁ। ମୁଁ ଆଉ ଥରେ କହିଦେଉଛି, ଦୁଇଟି ଇସ୍ୟୁ, ଆପଣ ଭାବନ୍ତୁ କ'ଣ ହେଇଥିବ ସରାସର। ଦୁଇଟି ଇସ୍ୟୁ ଘାଣ୍ଟିବ ଭାଜପା ସରକାରକୁ। ଗୋଟିଏ ହେଲା ଦରଦାମ ଏବଂ ଅନ୍ୟଟି ହେଲା ଆଇନ ଶୃଙ୍ଖଳା। ଏଇ ଦୁଇଟିକୁ ଯଦି ନିୟନ୍ତ୍ରଣ କରି ନ ପାରନ୍ତି ସରକାର, ତାହେଲେ ଅସନ୍ତୋଷକୁ ଦାନା ଧରେଇବାରେ ବିଜୁ ଜନତା ଦଳ ଆଉ କଂଗ୍ରେସ କେବେ ବି ସୁଯୋଗ ହାତଛଡ଼ା କରିବେ ନାହିଁ। ଆଜିର ପ୍ରସଙ୍ଗ ହେଉଛି କାହିଁକି ହାତଛଡ଼ା ହେଇଯାଉଛି ବା କାହିଁକି ଦରଦାମ ଏବଂ ଆଇନ ଶୃଙ୍ଖଳା ଘାଣ୍ଟିବ ନୂଆ ସରକାରଙ୍କୁ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। 6 ତାରିଖରେ ବିଜୁ ଜନତା ଦଳ ଶକ୍ତି ପ୍ରଦର୍ଶନ କଲାବେଳେ ଆପଣ ନବୀନ ବାବୁଙ୍କ ଭାଷଣ ଶୁଣିଥିବେ, ଅନ୍ୟମାନଙ୍କ ନେତାମାନଙ୍କର ବି ଭାଷଣ ଶୁଣିଥିବେ। କହିଲେ ଯେ ହାଟକୁ ଗଲା ବେଳକୁ, ବଜାରକୁ ଗଲା ବେଳକୁ କାନ୍ଦୁଛନ୍ତି ଲୋକେ, ତାଙ୍କ ଆଖିରୁ ଲୁହ ଝରୁଛି, ଏତେ ଦରଦାମ ବଢ଼ିଗଲାଣି। ଗୃହିଣୀମାନେ କାନ୍ଦୁଛନ୍ତି ସବୁ। ସେ ସେଠୁ ଗୋଟେ ନୂଆ ୱାର୍ଡ କଏନ୍ କଲେ, ଏମ୍ଏମ୍, ମାନେ ମୋଦି ମୋହନ। ଏମ୍ଏମ୍ ସରକାର ହେଉଛନ୍ତି ମହଙ୍ଗା ମାଡ଼ର ସରକାର କହିଥିଲେ। କିନ୍ତୁ ମୁଁ ଆଜି ଆପଣଙ୍କୁ ଗୋଟିଏ କଥା ଦେଖେଇବି। ଏଇଟା ଟାଇମ୍ସ ଅଫ୍ ଇଣ୍ଡିଆରେ ଡିସେମ୍ବର 28 ତାରିଖ 2021 ମସିହାରେ ଯେଉଁ ପ୍ରକାଶିତ ଖବରଟି ଆପଣ ଭଲ ଭାବରେ ଦେଖିବେ। ଟାଇମ୍ସ ଅଫ୍ ଇଣ୍ଡିଆରେ 2021 ଡିସେମ୍ବର 28, ଆଜି ଜାନୁଆରୀ 10, ସେ ଡିସେମ୍ବର 28 ବୋଲି ଧରୁନ, ପାଖାପାଖି 3 ବର୍ଷ ତଳେ କି 4 ବର୍ଷ ତଳେ, 3, 3.5 ବର୍ଷ ତଳେ ତାର ଥିଲା ଶୀର୍ଷକ ଥିଲା "ୱିଣ୍ଟର is in", ମାନେ ଶୀତ ପଡ଼ିଗଲାଣି, "but veggies price still hot", ମାନେ ପନିପରିବା ଦର ବହୁତ ଗରମ ଅଛି। ଥଣ୍ଡା ପଡ଼ିଗଲାଣି କିନ୍ତୁ ପୁରା ଗରମ ଅଛି ପନିପରିବା ଦର। ଆପଣ ତାକୁ ପଢ଼ନ୍ତୁ। ଏଇଟା କାହା ସମୟରେ? ଯେଉଁ କହିଲେ ଯେ ନୂଆ ସରକାର ଆସିଲା ପରେ ଦରଦାମ ଫରଦାମ ଏସବୁ କଥା, ବହୁତ କଥା କହିଛନ୍ତି ନବୀନ ବାବୁ। କିନ୍ତୁ ମୁଁ ଗୋଟିଏ ଦେଖେଇ ଦେଇକି ଆପଣଙ୍କୁ କହିବି ଯେ 2021 ଡିସେମ୍ବର ମାସରେ ରେଟ୍ ବର୍ତ୍ତମାନ ରେଟ୍ଠୁ ଚଢ଼ା ଥିଲା, ବର୍ତ୍ତମାନ ରେଟ୍ଠୁ ଚଢ଼ା ଥିଲା। କିନ୍ତୁ ତା ମାନେ ନୁହେଁ ଯେ ମୁଁ ଦରଦାମ ବଢ଼ୁ, ଏମିତି ନାହିଁ। ସେତେବେଳେ ବି ଆପଣ ଦେଖିବେ, ଇଏ ଯେଉଁ ଆଜିର ଦର ମୁଁ ଯେଉଁ କହୁଛି, ଆଜିର ଦର ଯାହା କହିବି, ଏବେ ଗତ ସପ୍ତାହ ତୁଳନାରେ ପନିପରିବା ଦର କମିଛି, ଇନଫ୍ୟାକ୍ଟ କମିଛି। କେବଳ ତିନିଟି, ମୁଁ ଯାହା ଦେଖିଲି, ତିନିଟି ପରିବା ଦର ଟିକେ ଚଢ଼ା ଅଛି। ଗୋଟେ ହେଲା ଜହ୍ନି, ଭେଣ୍ଡି ଓ କଲରା, 80 ଟଙ୍କା। କେହି କେହି ତାକୁ 100 ଟଙ୍କାରେ ମଧ୍ୟ ବିକୁଛନ୍ତି। କିନ୍ତୁ ମୋଟାମୋଟି ଭାବେ ଦେଖିଲେ ଏଇ ତିନି ପରିବା ଦର ଟିକେ ଚଢ଼ା ଅଛି ଅନ୍ୟ ପରିବା ତୁଳନାରେ, ଆଉ ଅନ୍ୟ ସବୁ ପରିବା ଦର କମିଛି। ଆହୁରି ଗୋଟେ ଭଲ ଖବର, ଆଳୁ ଦର କମିଛି। 100 ଟଙ୍କାରେ 3 କେଜି, ଯେଉଁଟା 40 ଟଙ୍କା ଥିଲା ଗତ ସପ୍ତାହରେ, ସେଇଟା କମିଛି। ନୂଆ ଆଳୁ ବଜାରକୁ ଆସିଲାଣି। ସେ ଦୃଷ୍ଟିରୁ ରସୁଣ ଦର ଟିକେ ଚଢ଼ା ରହିଛି, ସେଇ 250କୁ 70 ଟଙ୍କା। କିନ୍ତୁ ଆପଣ ଅନ୍ୟ ଯେତେ ପନିପରିବା ଦେଖିବେ, ବିଲାତି କହନ୍ତୁ, କୋବି କହନ୍ତୁ, ମାନେ ଫୁଲକୋବି କହନ୍ତୁ, ବନ୍ଧାକୋବି କହନ୍ତୁ, ଶାଗ ଯେତେ, ଏସବୁ ପୁରା କମିଛି। କିନ୍ତୁ ବିଜୁ ଜନତା ଦଳ କହିଲା ସେତେବେଳେ, ମୁଁ କହୁଛି, ମୁଁ ଯେଉଁ ଖବରଟି ଉପରେ, କାହିଁକି ଖବରଟି ପ୍ରକାଶିତ ଖବର, ଫୁଲକୋବି ଥିଲା 40ରୁ 50 ଟଙ୍କା ପିସ୍, ଯେଉଁଟା ସେମାନେ ଲେଖିଛନ୍ତି ଟାଇମ୍ସ ଅଫ୍ ଇଣ୍ଡିଆରେ। ବନ୍ଧାକୋବି 50 ଟଙ୍କା ପିସ୍, କିନ୍ତୁ ଏବେ 30 ଟଙ୍କାରେ ମିଳୁଛି, 30 ଟଙ୍କା, 25 ଟଙ୍କାରେ ବି ମିଳୁଛି। ବିନ୍ସ 70-80 ଟଙ୍କା, 60 ଟଙ୍କା। କ୍ୟାପ୍ସିକମ୍ 80ରୁ 100 ଟଙ୍କା, 80 ଟଙ୍କା। ଯାହାକୁ ଆପଣ ଦେଖିବେ, ଏ ଯେଉଁ ନବୀନ ସରକାରଙ୍କ ଅମଳରେ ବଜାର ଦର ମଧ୍ୟ ବହୁତ ଚଢ଼ା ଥିଲା। କିନ୍ତୁ ତ ରାଜନୀତିକ ପ୍ରସଙ୍ଗ ହେବ। କାହିଁକି ରାଜନୀତି ପ୍ରସଙ୍ଗ ହେବ? ମନେ ରଖିଥାନ୍ତି ଯେ ମଧ୍ୟମ ବର୍ଗର ଲୋକେ, ସାଧାରଣ ଲୋକେ ଦରଦାମ ଦ୍ୱାରା ବେଶୀ ଆକ୍ରାନ୍ତ ହୁଅନ୍ତି। ଆଉ ଟିକେ ଯଦି ମୁଁ କରିଦେବି, ଏ ନୂଆ ସରକାର ଆସିଲା ପରଠୁ ଦେଖନ୍ତୁ ସବୁ ଦର ବଢ଼ିଲା, ଇଏ ମନକୁ ଛୁଇଁଯାଏ ଏଇଟା। କାହିଁକିନା ଯେଉଁମାନେ ଆଣୁଛନ୍ତି, ଆଉ ଆଳୁ ଦର ଯେଉଁ 40 ଟଙ୍କା 45 ଟଙ୍କା ରହିଲା, ସେ ଦିଦିଙ୍କ ମେହେରବାନୀରୁ ଆଉ ଆମର ଯିଏ ଦାଦା ଥିଲେ ନବୀନ ଦାଦା, ତାଙ୍କର ଯେଉଁ ଆଳୁ ମିଶନର ବିପୁଳ ସଫଳତା ଯୋଗୁଁ ଆମେ ଆଜି ସେଇ କଷ୍ଟ ଭୋଗୁଛୁ, ଆଳୁ କଷ୍ଟ ଭୋଗୁଛୁ। ଇଏ ଅବସ୍ଥା ଯଦି ଲାଗିକି ରହେ, ଡାଲି ଦର ବଢ଼ିଛି, ତେଲ ଦର ବଢ଼ିଛି, ଏଇଟାକୁ ତ ସାଧାରଣ ପରିବାର ଲୋକ ଖାଇବେ ନା ନାହିଁ? ଏବେ ଯେଉଁ ଅବସ୍ଥା ଅଛି, ଆପଣ ଭାବନ୍ତୁନି ଯେ ଏଇ ଅବସ୍ଥା ସବୁବେଳେ ରହିବ। ପନିପରିବା ଦର ସବୁବେଳେ, ଯେତେବେଳେ ପନିପରିବା ଦର ବଢ଼ିବ, ଏଇ ସମୟରେ ସାଧାରଣତଃ ବହୁତ କମ୍ ହେବା କଥା, ଯଦି ବଢ଼ିବ ତାହେଲେ କ'ଣ ହେବ ନା ନିଆଁ ଲଗେଇବାକୁ ବିରୋଧୀ ଦଳକୁ ଭଲ ସୁଯୋଗ ମିଳିବ। ଦୁଇଟା କାରଣ ହେଇପାରେ, ମୁଁ ଯେତିକି ବୁଝୁଥିଲି, ଆପଣ ତାକୁ ଟିକେ ଗମ୍ଭୀରତା ସହ ଦେଖ। ରାଜ୍ୟ ସରକାର ଧାନ ଉପରେ 800 ଟଙ୍କା ଇନପୁଟ ସବସିଡି ଦେବେ, ଦେଲେଣି। ଯେଉଁମାନେ ପନିପରିବା ଚାଷୀ, ସେମାନେ ଅଧିକରୁ ଅଧିକ ଧାନ ଚାଷ ପାଇଁ ଆଗ୍ରହୀ ହେଇପଡ଼ିଛନ୍ତି। ଏବଂ ନିରୁତା ସତ କଥା ମୁଁ ଆପଣଙ୍କୁ କହୁଛି। ତେଣୁ ଯେତିକି ପରିମାଣରେ ପନିପରିବା ହେବା କଥା, ବର୍ଷା ମଝିରେ ଟିକେ ହେଇଗଲା କିଛି ଦିନ, ଯେଉଁ ଲଘୁଚାପ ଯେଉଁଦ୍ୱାରା ଧାନ କ୍ଷତି ହେଲା। ଆମ ସରକାର, ଯେଉଁ ନୂଆ ସରକାର ବା ମୋହନ ସରକାର, ରାଜ୍ୟ ସରକାର ଯେଉଁ ଆସେସମେଣ୍ଟ କରିଛନ୍ତି, ଇମ୍ପାକ୍ଟ ଆସେସମେଣ୍ଟ, ଯେ ଧାନ ଦର 3100 ଟଙ୍କା ହେଇଯିବା ପରେ ତାର ବଜାର ଉପରେ ଅନ୍ୟ କ'ଣ ପ୍ରଭାବ ପଡ଼ିବ, ମୁଁ ଭାବୁଛି ରାଜ୍ୟ ସରକାର ସେ ବିଷୟରେ କିଛି ଅନୁଧ୍ୟାନ ବା ତର୍ଜମା କରିନଥିବେ ମୋତେ ଲାଗୁଛି। ତାପରେ ଆଉ ଗୋଟେ ଦେଖନ୍ତୁ, ବଜାରକୁ ସୁଭଦ୍ରା ଟଙ୍କା ଆସିଯାଇଛି 5000 କୋଟି ଟଙ୍କା। 5000 ଟଙ୍କା ଲେଖେ ପାଇଛନ୍ତି, କୋଟିଏରୁ ଅଧିକ ପାଇଛନ୍ତି, ମାନେ 5000 କୋଟି ଟଙ୍କା ବଜାରକୁ ଆସିଲା। ବଜାରକୁ ଯେତେ ମନି ସପ୍ଲାଇ ହେବ, ସିଏ କ'ଣ କରିବ? ଇନଫ୍ଲେସନ୍, ମାନେ ଖାଉଟି ସାମଗ୍ରୀର ଦର ବଢ଼ିବ। ଟଙ୍କା ଅଛି ନା, କିଏ ନେଇକି ଆଜ୍ଞା 5000 ଟଙ୍କା ନେଇକି କିଏ ଆତ୍ମନିର୍ଭରଶୀଳ ହେଇଯିବ କି କେଉଁ ମହିଳା ମୋତେ କୁହନ୍ତୁ? ଏଇ ପନିପରିବା ବଜାର ଫଜାର ଜିନିଷ କିଣାକିଣିରେ ଯିବ, ଠିକ୍ ନା ନାହିଁ? ତେଣୁ ଆସେସମେଣ୍ଟ ନ କରିକି ଏଇ ଯେଉଁଟା ଆସିଛି, ଏଥିରେ ସରକାରଙ୍କର କିଛି କ'ଣ ଭୁଲ ଅଛି? ତାପରେ ଯେଉଁମାନେ କରୁଛନ୍ତି, କ'ଣ ରାଜ୍ୟ ସରକାର ଯାଇକି ଭେଣ୍ଡି, କଲରା ଆଉ ଇଏ ଶିମ୍ବ ଏଗୁଡ଼ା ଲଗେଇବେ କି? ଲଗେଇବେନି ନା। ଚାଷ ଯେତେ ହେବ। କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ କହିବି, 7 ମାସ ହେଇଗଲା ଏ ସରକାରଙ୍କର, କିନ୍ତୁ ଏ 7 ମାସରେ ଗୋଟିଏ ନୂଆ ଶୀତଳ ଭଣ୍ଡାର, ଏখানে ତ ମେଜର ପ୍ରଡ୍ୟୁସ୍ ହେଉଛି ନା ବର୍ତ୍ତମାନ ପନିପରିବା, ରଖିବେ କୋଉଠି ଆପଣ? ଶୀତଳ ଭଣ୍ଡାର ଯୋଉ 58 ସେଇ 58। ଇଏ ଖାଲି ମୁହଁରେ ଭୁରୁଡ଼ି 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 ମାରୁଛନ୍ତି। ଆଉ ଯୋଉ ଅଛନ୍ତି, ଯୋଉ ଫାଇଲ ପଡ଼ିକି ରହିବ ନିକୁଞ୍ଜ ବାବୁଙ୍କ ପାଖରେ, ସେ କେବେ ବି ଫାଇଲ ଛାଡ଼ିବେ ନାହିଁ। ଫାଇଲ ଛାଡ଼ିଲେ ସବୁ ଅସୁବିଧା ହେଇଯିବ। ଆଉ ଏ ନିକୁଞ୍ଜ ବାବୁଙ୍କ ଯୋଗୁଁ ହିଁ ମୁଁ ଭାବୁଛି ଏ ମୋହନ ସରକାର ସବୁଠୁ ଅଧିକ ଆଗକୁ ଅପଦସ୍ଥ ହେବେ ମୋତେ ଲାଗୁଛି। ମୁଁ ଜାଣିନି ମୁଁ କେତେ ଭୁଲ କି ଠିକ୍, କିନ୍ତୁ ଦରଦାମ ଯୋଗୁଁ ଇଏ ସିନା ଆଜି କହୁଛନ୍ତି ପନିପରିବା ଦର ଟିକେ କମିଛି, କିନ୍ତୁ ଦର ଡାଲି ତେଲ ଦର ତ ବଢ଼ିଛି। ଇଏ ଯଦି ଅବ୍ୟାହତ ରହେ, ମନେ ରଖିଥାନ୍ତୁ, ଇଏ ଘଣା ଘଣେଇ ଦବ ମୋହନ ସରକାରଙ୍କୁ। କିନ୍ତୁ ଇଏ ଦରଠୁ, ମାନେ ଦରଦାମଠୁ ସବୁଠୁ ବେଶୀ ଅଡ଼ୁଆରେ ପକେଇବ ଭାରତୀୟ ଜନତା ପାର୍ଟି ସରକାରକୁ ଆଇନ ଶୃଙ୍ଖଳା। ଗୋଟେ ଉଦ୍ବେଗର କାରଣ, ଉଦ୍ବେଗର କାରଣ। ଗୋଟିଏ ଛୋଟିଆ ଉଦାହରଣ ଆପଣଙ୍କ ଆଗରେ ଘଟିଲା, ମୁଁ ଯେଉଁଟାକି କହିବାକୁ ଚାହିଁଥିଲି। ଦେଖନ୍ତୁ, ଯଦି ରାଜଧାନୀରେ ପ୍ରଧାନମନ୍ତ୍ରୀ ଆସିବେ, ଆସିବାର ଅଛି, ମାନେ ମାଛିଟିଏ ବି ଗଳିକି ଯାଇପାରିବନି। ରାଷ୍ଟ୍ରପତି ଆସୁ, ଆଜି ତ ରାଷ୍ଟ୍ରପତି ଆସିକି ଉଦ୍ବୋଧନ ଉଦଯାପନ ଦିବସରେ ଭାଗ ନେଇଛନ୍ତି, କିନ୍ତୁ ଏତେ ପୁଲିସ ବନ୍ଦୋବସ୍ତ ଆମେ ଶୁଣୁ, ଏତେ ପ୍ଲାଟୁନ ପୁଲିସ, ଏତେ ଅମୁକ ସମୁକ, ଏହା ସତ୍ତ୍ୱେ ଯଦି ବାଣୀବିହାର ରସୁଲଗଡ଼ ମଝିରେ ଜଣେ ଲୋକକୁ ହାଣି ଦେଇକି ସେମାନେ ଦୟା ନଦୀ ପର୍ଯ୍ୟନ୍ତ ଯାଇକି ସେଠି ଗାଧେଇ ପାଧେଇକି ଆରାମରେ ବାହାରି ଯାଇପାରିଲେ, ଗିରଫ ହେଇଛନ୍ତି ସତ କଥା, କିନ୍ତୁ ସାହସ କେମିତି ହେଲା? ବୁଝିପାରୁଛନ୍ତି ତ ଯେ ଦରଦାମଠୁ ବେଶୀ ଘାଇଲା କରିବ। ମୁଁ କହିଦେଉଛି ଆପଣଙ୍କୁ, ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯିବାର ଲାଗୁଛି। ଯଦି ସାହସ ରାଜଧାନୀରେ ପ୍ରବାସୀ ଭାରତୀୟ ଦିବସ ପାଇଁ ଏତେ ବନ୍ଦୋବସ୍ତ ସତ୍ତ୍ୱେ ହତ୍ୟାକାଣ୍ଡ ଘଟି ଯାଉଛି ଏବଂ ଆରାମରେ ସେମାନେ ଦୟାନଦୀ ଆହୁରି 20-25 କିଲୋମିଟର ଚାଲି ଯାଇପାରୁଛନ୍ତି, ଆପଣ ଭାବନ୍ତୁ ପୋଲିସକୁ କାହାର ଡର। ମୁଁ କେବଳ କ'ଣ ଭୁବନେଶ୍ୱର କଥା କହିବି, ଚାରିଆଡ଼େ ଇଏ ହଠାତ୍ କେମିତି ପୁଲିସକୁ କେମିତି ନୂଆ ସରକାର, ପୁଲିସ ମଧ୍ୟ ମୁଁ ଜାଣୁଛି ପୁଲିସ। ଆଉ ଯେଉଁ ଘଟଣାଟି ଘଟିଲା, ଇଏ ହେଉଛି ଆହୁରି ସାଂଘାତିକ ଘଟଣା। ଯେଉଁ ବ୍ୟକ୍ତି ସହଦେବ ନାମକ ଜଣେ ଯେଉଁ ବ୍ୟକ୍ତିଙ୍କୁ ହତ୍ୟା କରାଗଲା, ସେ ହେଲେ ପୁଲିସ ମିତ୍ର। ଏ ଯେଉଁ ପୁଲିସ ମିତ୍ର, ବ୍ୟାଙ୍କ ମିତ୍ର, ଅମୁକ ମିତ୍ର, ଏ ସବୁ କନସେପ୍ଟ ତ ଇଏ ଏଠି ଯେଉଁ ହେଇଥିଲା, ଯେଉଁ ଓଡ଼ିଶାରେ ବିଜୁ ଜନତା ଦଳ ସରକାର କରିଥିଲା, ଯେଉଁ ସହଦେବ ବାବୁ ଯିଏ ନିହତ ହେଲେ, ସେ ପୁଲିସ ମିତ୍ର ଥିଲେ। ସେ ବି ଆଗରୁ ଅପରାଧ ସହିତ ସମ୍ପୃକ୍ତ, ଅପରାଧ ଛାଡ଼ି ଦେଇକିରି ସିଏ, କିନ୍ତୁ ସେ ଜଣେ ବିଜୁ ଜନତା ଦଳର କର୍ମୀ, ମଧ୍ୟମ ବା ମଧ୍ୟ ଭୁବନେଶ୍ୱରର ବିଧାୟକ ଅନନ୍ତ ନାରାୟଣ ଜେନାଙ୍କର ଅତ୍ୟନ୍ତ ଖାସମ ଖାସ ଲୋକ କୁହାଯାଏ, ତାଙ୍କରି ଯୋଗୁଁ ସେ ଜିତିଥିଲେ। ଏବଂ ଏହା ମଧ୍ୟ କୁହାଯାଉଛି, ଯେଉଁ ଅପରାଧୀମାନେ ତାଙ୍କୁ ମାରିଲେ, କୁହାଯାଉଛି ସେମାନେ ମଧ୍ୟ ବିଜୁ ଜନତା ଦଳର କୁଆଡ଼େ। ଇଏ ଗୋଟେ ନେକ୍ସସ୍। ଦେଖନ୍ତୁ, ଇଏ ପୁଲିସ ଇନଫର୍ମର ଥିଲା ବୋଲି ତାକୁ ହାଣି ଆର ବାଲା। ତାହେଲେ ପୁଲିସକୁ କିଏ ସୂଚନା ଦେବ କିଏ? ଅର୍ଥାତ୍ ପୁଲିସ କିଛି ଯୋଉଟା ବୁନୁ ବାବୁ ବା ଅନନ୍ତ ବାବୁ ଯାହା କହୁଛନ୍ତି ଯେ ପୋଲିସଠୁ ଖବର ଯାଇଛି ଯେ ଏଇ ବ୍ୟକ୍ତି ବା ସହଦେବ ପୁଲିସକୁ ସୂଚନା ଦେଇକି ଡ୍ରଗ୍ ପେଡଲର ମାନଙ୍କୁ ଧରେଇଛି, ହାଣିଦେଲେ ନା ନାଇଁ? ଇଏ କେବଳ ଗୋଟିଏ ଜାଗାରେ ହେଇଥିଲେ ମୁଁ ଭାବିଥାନ୍ତି ହଁ, ଏବେରେସନ୍ ମାନେ ଗୋଟେ ବ୍ୟତିକ୍ରମ ଗୋଟେ ଘଟିଗଲା ଆଉ। କିନ୍ତୁ ନା, ପାଣିକୋଇଲିରେ, ସମ୍ବଲପୁରରେ, ଯୋଉଠି ଆପଣ ଦେଖିବେ, ବାଲେଶ୍ୱରରେ, ରାଉରକେଲାରେ, ଯଦି ଚାରିଆଡ଼େ ଏମିତି ହୁଏ, ତାହେଲେ ଲୋକେ କ'ଣ କରିବେ? ଲୋକେ ତୁଳନା କରିବେ ନା, ସେ ସରକାରଟା ଭଲ ଥିଲା, ସେ ସରକାର ଅମଳରେ ବହୁତ ହେଇଛି ସେମିତି, କିନ୍ତୁ ତୁଳନା କରିବାକୁ ଗୋଟେ ସୁଯୋଗ ପାଇଯିବେ। ସେ ସରକାର ଭଲ ଥିଲା, ଏ ସରକାର ଆସିଲା ବେଳକୁ ଦେଖ ବଡ଼ ଅପରାଧୀମାନେ କେମିତି ମାତିଲେଣି। ଅପରାଧୀମାନେ ମାତୁଛନ୍ତି ପୁଲିସଙ୍କ ସୌଜନ୍ୟରୁ। ରାଜନେତାଙ୍କର ସେଠି ବା ବିଜୁ ଜନତା ଦଳର ଇଏ ଛାଡ଼ି ଦିଅନ୍ତୁ, ଭାରତୀୟ ଜନତା ପାର୍ଟି ସରକାରଙ୍କର ସେମିତି କିଛି ନାହିଁ।
ୟା ସତ୍ତ୍ୱେ ପୁଲିସ, ଦୁଇଟା କାରଣ ହେଇପାରେ। ପୁଲିସ ଚାହୁଁଥିବ ଏ ସରକାରଟା ବଦଳିବ, କାହିଁକିନା ସେତେବେଳେ ପୁଲିସ ରାଜ ଥିଲା, ସବୁ ଅଫିସରମାନଙ୍କର ଦବଦବା ଥିଲା। ଏବେ ଯେଉଁ ନିର୍ବାଚିତ ପ୍ରତିନିଧିମାନଙ୍କର ଦବଦବା ହେଲାଣି, ସେ ଥାନାକୁ ପଚାରି ଦେଉଛନ୍ତି ସେଟା ହେଲା, ଏଟା କାହିଁକି ହେଲାନି। ଇଏ ମୋତେ ଲାଗୁଛି ଏ ଯେଉଁ ପୁଲିସ ଯେଉଁ ପୁରା ପ୍ରଥମରୁ ତ ଦେଖିଛନ୍ତି, ପୁଲିସ ବାବୁମାନେ ମୋହନ ସରକାରଙ୍କ ବିରୁଦ୍ଧରେ ବିଗୁଲ ବଜେଇଥିଲେ ନା ବିଦ୍ରୋହ କରିବେ ବୋଲି। ଆପଣ ସବୁକୁ ମିଶେଇ ଦିଅନ୍ତୁ ଯେ ପୁଲିସ ହେଉଛି ସବୁଠୁ ବଡ଼ ଦାୟୀ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ହଉ, ଲୋକେ ବିଗଡ଼ନ୍ତୁ, ମୋହନ ସରକାର ବଦନାମ ହଉ। ଆପଣ କେତେ ଦେଖିବେ, ଆପଣ କୋଉଠି ଅଛି ରାଜଭବନରୁ ଜନତା ମଇଦାନକୁ ଛାଡ଼ିଦେଲେ ଏକଦମ ଅନ୍ୟ କୋଉଠି ପୁଲିସକୁ ନେଇକରି ଡର ଭୟ କୋଉଠି କାହା ପାଖେ ନାହିଁ। ସାରା ରାଜ୍ୟରେ ଏ ପ୍ରୋବ୍ଲେମ, ସାରା ରାଜ୍ୟରେ ଏ ପ୍ରୋବ୍ଲେମ। ମୁଁ ଗୋଟେ ସାଧାରଣ କଥା ଭାରତୀୟ ଜନତା ପାର୍ଟି ନେତୃତ୍ୱକୁ କହିବି ଏବଂ ମୋହନ ସରକାରଙ୍କୁ କହିବି, ଆପଣ କେତେ କ'ଣ ଦେଲେ, ଅମୁକ ଦେଲେ, ସମୁକ ଦେଲେ, ତାକୁ ଲୋକେ ଯେତିକି ପସନ୍ଦ ବା ତାକୁ ନେଇକି ଯେମିତି ଭଳି ନ ଯିବେ। ଦୁଇଟି ଜିନିଷ ମୁଁ ଆପଣଙ୍କୁ କହିଦେଉଛି। ଆଇନ ଶୃଙ୍ଖଳା ପରିସ୍ଥିତି ଯଦି ବିଗିଡ଼ିବ, ଲୋକଙ୍କ ମନ ଭିତରେ ଯଦି ଭୟ ହେବ, ତାହେଲେ ଆପଣ ଜାଣନ୍ତି ରାଗଟା ପୁଲିସ ଉପରକୁ ଯିବ, ପୁଲିସ ଉପରକୁ ଯାଉ ଯାଉ ନେତାମାନଙ୍କ ଉପରକୁ ଯିବ, ନେତାମାନଙ୍କ ଉପରକୁ ଯାଉ ଯାଉ ସରକାରଙ୍କ ଉପରକୁ ଯିବ। ଆଉ ହେଲା ଦରଦାମ। ଦରଦାମରେ ଆପଣ ଜାଣିଛନ୍ତି ଉସ୍କେଇବାଟା ଭାରି ସହଜ। ଆପଣ ଗୋଟେ ମିନି ଟ୍ରକ୍ର ଟମାଟୋ ନେବେ, ବିକ୍ରି ହେଉନାହିଁ, ଅମୁକ ହେଉନାହିଁ, ଅଳ୍ପ ଦରରେ ଶାଗ ମୁଗ ଦରରେ ବିକ୍ରି କରିବାକୁ ପଡ଼ୁଛି, ରାସ୍ତାରେ ପକେଇ ଦେବେ, ସେ ବି ଗୋଟେ ଇସ୍ୟୁ। ହେଇ ଦେଖନ୍ତୁ, ଟମାଟୋ କିଲୋ, ବିଲାତି କିଲୋ ହେଇଗଲାଣି 50 ଟଙ୍କା, ଏ ସରକାର ଅମଳରେ ହେଉଛି, ସିଏ ବି ଗୋଟେ ଇସ୍ୟୁ। ଆପଣ ଦରଦାମ ବଢ଼ିବ, ସେତେବେଳେ ଲୋକଙ୍କୁ ବାଧିବ, ସିଏ ବି ଗୋଟିଏ ରାଜନୈତିକ ପ୍ରସଙ୍ଗ ହେବ। ଦରଦାମ କମିଗଲେ ଯଦି ଚାଷୀ ନ ପାଇବେ ତାଙ୍କର ମୂଲ୍ୟ, ସିଏ ବି ଗୋଟିଏ ପ୍ରସଙ୍ଗ ହେବ। ଶୀତଳ ଭଣ୍ଡାର 7 ମାସ ହେଲା କାହିଁକି ଗୋଟିଏ ହେଇପାରି ନାହିଁ, ଆରମ୍ଭ ବି ହେଇନାହିଁ। ବଡ଼ ତାଜୁବ କଥା ନୁହଁ? 7 ମାସରେ ଶୀତଳ ଭଣ୍ଡାର, ଆମେ 800 ଟଙ୍କା ଇନପୁଟ ସବସିଡି ଦେଲୁ, ସୁଭଦ୍ରା ଟଙ୍କା ଦେଇଦେଲୁ, ବଗ ଦେଲୁ, ଅଗଡ଼ମ ଦେଲୁ, ବଗଡ଼ମ ଦେଲୁ। ଆରେ ଭାଇ, ଯୋଉଟା ନିହାତି ଅପରିହାର୍ଯ୍ୟ ତା ହିଁ କର ତ ବାବୁ। ଏଇ ଯୋଉ ସେଲିବ୍ରେସନ କେତେ ଦିନ? ଏବେ ତ ପର୍ବ ସରିଲା। ପର୍ବ ସରିବା ପରେ ଏବେ ଆପଣ ବିଜନେସକୁ ଆସିବେ ନା ଏଇ ରକମର ଚାଲିବ, ଭାଷଣବାଜି ଚାଲିବ କି? ଆଉ ପୁଲିସ ବନ୍ଦୋବସ୍ତ ଯଦି ସୁଦୃଢ଼ ନ ହୁଏ, ମୁଁ କହିଦେଉଛି, ବିଗିଡ଼େଇ ଦେବ ଭାରତୀୟ ଜନତା ପାର୍ଟିର ଖେଳ ଦରଦାମ ଆଉ ଆଇନ ଶୃଙ୍ଖଳା। ଆପଣ ଆଉ ଥରେ ଭାବନ୍ତୁ, ସବୁ ଦଳର ଲୋକମାନେ ଭାବନ୍ତୁ। ମୁଁ କହିଲି ନା, ରାଜନୈତିକ ପ୍ରସଙ୍ଗ କରିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି ବିଜୁ ଜନତା ଦଳ, କିନ୍ତୁ ତାଙ୍କୁ ମୁଁ ଦେଖେଇଦେଲି, ତାଙ୍କ ସରକାର ଅମଳରେ ମଧ୍ୟ ବହୁତ ଥିଲା, ବହୁତ। ତେଣୁ ତାଙ୍କର ଅଧିକାର ଅଛି କି ନାହିଁ କହିବିନି, କିନ୍ତୁ ବିରୋଧୀ ଦଳ ଗୋଟେ ଭଲ ପ୍ରସଙ୍ଗ ଧରିଛନ୍ତି, ଲୋକଙ୍କୁ ଉସ୍କେଇ ହେବ। ଆଉ ସରକାର ଯଦି ଏଇ ସମୟରେ ଯଦି କରିଦେଇଥାନ୍ତେ, ଗୋଟେ ଦୁଇଟା ଆରମ୍ଭ ହେଇଯାଇଥାନ୍ତା, ଅନ୍ତତଃ ରବି ଋତୁ ବେଳକୁ ଯେଉଁ ଫସଲ ଆସନ୍ତା ତାକୁ ତ ରଖିହେବ। ଆମର ଯେଉଁ ଆଳୁ ଆସିବ, ଆଉ ମାସେ ଦେଢ଼ ମାସ ପରେ ଲୋକାଲ ଆଳୁ ଆସିବ, ତାକୁ ତ ରଖାଯାଇପାରନ୍ତା। କିନ୍ତୁ ଇଏ ଖାଲି କଥାରେ, ଗୋଟିଏ ବି ଶୀତଳ ଭଣ୍ଡାର କାମ ଆରମ୍ଭ ହେଇନାହିଁ ମୋ ପାଖରେ ଯାହା ଖବର। ଇଏ କେତେ ଦିନ ଚାଲିବ? ମୁଁ ପୁଣି ଥରେ ଆପଣମାନଙ୍କୁ କହିବି ଯେ ଇଏ ଯେଉଁ ଦୁଇଟି ପ୍ରସଙ୍ଗ, ଏ ପ୍ରସଙ୍ଗ ବାୟା କରିଦେଇପାରେ ଭାରତୀୟ ଜନତା ପାର୍ଟି ସରକାରକୁ। ଆଉ ଯଦି କିଛି ଆପଣମାନଙ୍କ ମନରେ ପ୍ରସଙ୍ଗ ଆସୁଥିବ, ମୁଁ ଯେତେ ଦେଖିଲି ଏଇ ଦୁଇଟି ପ୍ରସଙ୍ଗ ହେଉଛି ଯେ ସାଧାରଣ ଲୋକଙ୍କୁ, ମଧ୍ୟମ ବର୍ଗର ଲୋକଙ୍କୁ ଟଚ୍ କରିବ, ତାଙ୍କ ଭାବନାକୁ ଏପଟ ସେପଟ କରିଦେଇ ପାରିବ। ଇଏ ଥିଲା ଏ ସପ୍ତାହର ଶେଷ ଗୁମର କଥା। ଆସନ୍ତାକାଲି ଆପଣ ଦେଖିବାକୁ କଦାପି ଭୁଲିବେ ନାହିଁ। ମୁଁ କାହିଁକି କଦାପି ଶବ୍ଦଟା ବହୁତ, କଦାପି କଦାପି ଭୁଲିବେ ନାହିଁ ପ୍ରଦୀପ ପାଣିଗ୍ରାହୀଙ୍କର ନବୀନଙ୍କ ଚର୍ଚ୍ଚାକୁ, କି ସାଂଘାତିକ ବିସ୍ଫୋରକ କିଛି ବୟାନ ଦେଇଛନ୍ତି। ତା ଭିତରୁ ସବୁଠାରୁ ମୋତେ ଯେଉଁଟା ଛୁଇଁଛି, ତାଙ୍କର ଥିଲା ଲେଖା ଛିଡ଼ିଯିବ, ବିଜୁ ଜନତା ଦଳର ସରକାରର ଲେଖା ଛିଡ଼ି ଯାଇଛି। ସେ ଆଉ ଗୋଟିଏ କଥା କହିଛନ୍ତି, ଗଣ୍ଠି ଛିଡ଼ିବ ଯେଉଁଦିନ, ଗଣ୍ଠି ଛିଡ଼ିବ ଯେଉଁଦିନ, ବିଜେଡି ଡୁବିବ ସେଇଦିନ। ଆପଣ ଗଣ୍ଠି କହିଲେ କ'ଣ? କାହିଁକି ସେ କହିଲେ ବିଜେଡି ଡୁବିଯିବ? ଏଇ ଗଣ୍ଠି ଛିଡ଼ିବା କଥା ଯେତେବେଳେ ସେ କହୁଛନ୍ତି, ଏହାର ଗୋଟେ ବହୁତ ବଡ଼ ଇମ୍ପ୍ଲିକେସନ୍ସ ଅଛି। ଆପଣ ନିହାତି ଦେଖିବେ ଆସନ୍ତାକାଲି ନବୀନଙ୍କ ଚର୍ଚ୍ଚାରେ ପୁଣି ଥରେ ପ୍ରଦୀପ ପାଣିଗ୍ରାହୀ। ଏ ଥିଲା ସପ୍ତାହର ଶେଷ ଗୁମର କଥା। ସାରିବା ଆପଣଙ୍କର କିଛି କମେଣ୍ଟସକୁ ନେଇକରି। ନରେଶ ପଣ୍ଡା, କିଛି ହବନି ସାର୍, ଯେ ପର୍ଯ୍ୟନ୍ତ ପାଣ୍ଡିଆନ ଇକୋସିଷ୍ଟମ ଅଛି। ସବୁ ସମୟରେ ନାରୀ ପାଇଁ ସର୍ବନାଶ ହୁଏ। ମହାଭାରତ ଆଉ ରାମାୟଣ ତାର ଉଦାହରଣ। ଅବଶ୍ୟ ସେତେବେଳେ ଶ୍ରୀକୃଷ୍ଣ ଆଉ ରାମ ରୂପେ ଭଗବାନ ସବୁ କରିଥିଲେ। ଦେଖାଯାଉ ମୋହନ ସରକାର ସଂହାର କରିପାରିବେ ନା ଭିତିରିଆ ସାଲିସ। ଆଜି ନୋ କମେଣ୍ଟ ବି ଦେଖିବେ। ଜଣେ ମହିଳା ହଂସିତା ଅଭିଲିପ୍ସା, ଏତେ ଟଙ୍କା, ମାନେ ଭାବି ହଉନାହିଁ। ଦେଖିବେ, ନୋ କମେଣ୍ଟ। ମନ୍ମଥ ନାଥ ସାମନ୍ତରାୟ, ଚାଞ୍ଚଲ୍ୟକର ତଥ୍ୟ ଉପସ୍ଥାପନ କଲେ। ଇଡି ତଦନ୍ତ କରୁ, ବହୁତ ଗୁମର ଖୋଲିବ। ଧନ୍ୟବାଦ। ତ୍ରିଲୋଚନ ପଟ୍ଟନାୟକ, ଏତକ ଓଡ଼ିଶାର କେବଳ ଶୌଚ ଅଟ୍ଟାଳିକା ଚାଷ ହେଉଛି, ଖାଦ୍ୟ ପଦାର୍ଥର ଚାଷ କ'ଣ ଦରକାର? ଦରକାର ନାହିଁ ଆଜ୍ଞା। ବିଷ୍ଣୁ ଚରଣ ରଣା, ବହୁତ ସୁନ୍ଦର ଉପସ୍ଥାପନା, ଅଶେଷ ଧନ୍ୟବାଦ ଆଜ୍ଞା। ନାରୀ ପାଇଁ ବିଶ୍ୱର ବଡ଼ ବଡ଼ ସାମ୍ରାଜ୍ୟ କିପରି ଧ୍ୱଂସ ହୋଇଛି, ଇତିହାସ ତାର ମୁଖସାକ୍ଷୀ। ହଂସିତା ଏହାର ମଧ୍ୟ ଗୋଟିଏ ନମୁନା। ଜ୍ଞାନବ୍ରତ ମହାନ୍ତି, ସାବାସ ନବୀନ ବାବୁ, ଠିକ୍ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ କଥାର ଭିତିରି କଥାର ସୁନ୍ଦର ପର୍ଦ୍ଦାଫାଶ କରିଛନ୍ତି। ଧନ୍ୟବାଦ ଜ୍ଞାନ ଭାଇ। ରଜନୀକାନ୍ତ ଚୌଧୁରୀ ସାର୍ ନମସ୍କାର। ଏଠି ଅର୍ଚ୍ଚନା ଶର୍ମିଷ୍ଠା ବର୍ତ୍ତମାନ, ଆରେ ହେ, ଶର୍ମିଷ୍ଠା କଥା ମୁଁ ଭୁଲି ଯାଇଥିଲି। ଆରେ ଆପଣ ମନେ ପକେଇଦେଲେ ରଜନୀ ଭାଇ, ଏ ବଢ଼ିଆ। ଅର୍ଚ୍ଚନା ଶର୍ମିଷ୍ଠା ଏବେ ଆଂଶିକା ନୁହେଁ, ଇଏ ପୂର୍ଣ୍ଣାଙ୍ଗୀ, ଇଏ ହେଉଛି ହଂସିତା। ଇଏ ସମସ୍ତଙ୍କର ଗୋସେଇ, ଇଏ ଗୋସେଇ ମା। ଇଏ ଅର୍ଚ୍ଚନା ଆଉ ଶର୍ମିଷ୍ଠା ଇଏ ଏକଦମ ଏଇ ବଚ୍ଚୁ ହଂସିତାଙ୍କ ଆଗରେ। ବାପରେ, ଏମାନେ ସମସ୍ତେ କ'ଣ ବିଜେଡି ମାଲ? ବାପରେ, ଏ କଥା ମୁଁ କହିପାରିବିନି ଆଜ୍ଞା। ହଁ, ନବୀନଙ୍କୁ ଭାରତ ରତ୍ନ ନିହାତି ମିଳିବା ଉଚିତ, ମିଳିବା ଉଚିତ। ତାଙ୍କ ଗିରିରାଜ ସିଂ କହିଛନ୍ତି ନା, ମୋତେ ସେଥିପାଇଁ ଲାଗୁଛି। ଯତୀନ୍ଦ୍ର ବାରିକ, ଅର୍ଚ୍ଚନା ନାଗର କିଛି ହେଲା ନାହିଁ, ହଂସିତା ଅଭିଲିପ୍ସାର ମଧ୍ୟ କିଛି ହେବନି। ହେବନି ଆଜ୍ଞା, କିଛି ହେବନି, ଏଥିରେ ମୁଁ ସିଓର। ସନ୍ତୋଷ ବିଶ୍ୱାଳ ସାର୍ ପ୍ରଣାମ। ଏ ହଂସିକା ଅଭିଲିପ୍ସା ଏକ ସାଂଘାତିକ ମହିଳା, ନାରୀ ପାଇଁ ସବୁ ବାଇଆ ହୋଇଯିବେ, ୟା ନାଁରେ ନୂଆ ଇତିହାସ ଲେଖାଯିବ। ଅନୁରୋଧ, ମୋହନ ସରକାରଙ୍କୁ ତୁରନ୍ତ ବୁଝାନ୍ତୁ, ନଚେତ। ଆରେ ଭାଇ, ଓ ନୁହଁ, ଆରେ ମୁଁ କାହିଁକି ବୁଝେଇବି? ତାଙ୍କର ବୁଝିଲେ ବୁଝିବ, ନହେଲେ ନାହିଁ। ମୋର କାହିଁକି କିଛି ନାହିଁ। ଚାଲୁ ଏମିତି ଆହୁରି ଦି ଚାରି ଗଣ୍ଡା ହଂସିତା ବାହାରନ୍ତୁ, ସେମାନେ ପୁରା ଛାଇ ଯାଆନ୍ତୁ ଓଡ଼ିଶା। ସମର ମହାପାତ୍ର, ମୋହନ ସରକାର ମୋଦିଙ୍କ ଆଶୀର୍ବାଦରେ ଓଡ଼ିଶାରେ ଜାତୀୟ ଏବଂ ଅନ୍ତର୍ଜାତୀୟ ବଡ଼ ମିଟିଂ ସବୁ ସୁଚାରୁ ରୂପେ କରିପାରିଛନ୍ତି। ଅଭିନନ୍ଦନ, ନିହାତି ଅଭିନନ୍ଦନୀୟ। ଏତେ ସୁନ୍ଦର ହେଇଛି। ମାନେ ଯେଉଁମାନେ ଆସିଛନ୍ତି, ଏଟା ହେଉଛି ମୂଳତଃ ଯେଉଁମାନେ ବାହାରୁ ଆସୁଛନ୍ତି, ଭାରତୀୟ ମୂଳ ଲୋକ, ସେମାନେ ଆସିକିରି ଓଡ଼ିଶାକୁ କିଏ ଜାଣିବ? ଓଡ଼ିଶା ମୁଁ କହିଛି ପୁରା ଦାନ ମାଝି, ନଗଡ଼ା ଆଉ ସେ ଫାନସ ପୁଞ୍ଜି, ବେଦମତୀ, ଏମାନଙ୍କୁ ନେଇକିରି ଓଡ଼ିଶାକୁ ଜାଣନ୍ତି ସମସ୍ତେ। କେତେ ଗରିବୀ ଅଛି, ଅମୁକ ଅଛି। ଆମେ ସେଥିପାଇଁ ବସ୍ତିକୁ ଲୁଚେଇବା ପାଇଁ ଚେଷ୍ଟା କରୁଛୁ, ଏମାନେ ନ ଦେଖା ହଉ। କିନ୍ତୁ ମୁଁ ମୋର ଧାରଣା ଯେ ଯେଉଁମାନେ ଆସିଛନ୍ତି, 70ଟି ରାଷ୍ଟ୍ରରୁ ଯେଉଁମାନେ ଆସିଛନ୍ତି, ଭାରତୀୟ ମୂଳର ଲୋକମାନେ, ସେମାନେ ନିହାତି କିଛି ନୂତନ ଅନୁଭୂତି ନେଇକି ଯିବେ ଏବଂ ଓଡ଼ିଶାକୁ, ଓଡ଼ିଶା କେତେ ସମୃଦ୍ଧ, ଟଙ୍କା ପଇସା କଥା ଛାଡ଼ି ଦିଅନ୍ତୁ, ପରମ୍ପରା, ଭାଷା, ସଂସ୍କୃତି ଏଥିରେ କେତେ ସମୃଦ୍ଧ ରାଜ୍ୟ, ଏକୁ ତାର ଗୋଟେ ଅନୁଭୂତି ନେଇକି ସେମାନେ ଯିବେ। ସେମାନେ ତାଙ୍କ ପିଲାମାନଙ୍କୁ ମଧ୍ୟ କହିବେ, ସାଙ୍ଗସାଥିମାନଙ୍କୁ କହିବେ ଯେ ଓଡ଼ିଶା ହେଉଛି ଭଗବାନଙ୍କର ଗୋଟେ ଅନୁପମ ଦାନ ରାଜ୍ୟ। ନିଶ୍ଚିତ ଭାବରେ ଏକଥା କହିବେ ବୋଲି ମୁଁ ଭାବୁଛି। ଅରୁଣ ଚରଣ ପ୍ରଧାନ, ଅରୁଚରଣ ପ୍ରଧାନ, ନମସ୍କାର, ସୁନ୍ଦର ଉପସ୍ଥାପନା, ଅତି ଭୟଙ୍କର ହଂସିତା ଅର୍ଚ୍ଚିତା ସୁନ୍ଦର ଦୁଇଟି ବେନ୍ଦା। ଆଲୋ ବୋପା, ଯେ ବେନ୍ଦା ଭିତରେ ପଶି ବହୁ ନେତା ହୋଇଗଲେ ଛନ୍ଦା। ଅମିତ ଗଜାମ, ସୁନ୍ଦର ଉପସ୍ଥାପନା, ରାଜନୀତି ସହିତ ଏକ ନୂତନ ସମ୍ପର୍କ। ମୋଦି ସରକାର ନବୀନ ସରକାର ନୁହେଁ ସାର୍, ମୋଦି ସରକାର ଓ ମୋହନ ସରକାର ଏ ଦିଗରେ ଦୃଷ୍ଟି ଦେବା ଆବଶ୍ୟକ। ଠିକ୍ କଥା କହିଛନ୍ତି। ଏ ଥିଲା ଏ ସପ୍ତାହର ଶେଷ ଗୁମର କଥା। ପୁଣି ମୁଁ ଆପଣମାନଙ୍କୁ ନିବେଦନ କରିବି, ଆଉ ଆପଣମାନଙ୍କର ଟିକେ ଦରକାର ସହଯୋଗ। ଆମେ 3 ଲକ୍ଷ ସବସ୍କ୍ରାଇବର ଆମର ହେବାକୁ ଯାଉଛନ୍ତି। ଆପଣମାନେ ଟିକେ ଆଉ ଟିକିଏ ହାତ ବଢ଼େଇଲେ, ସହଯୋଗ କଲେ, ସବସ୍କ୍ରାଇବର ହେଲେ ଆମେ ଖୁବ୍ ଶୀଘ୍ର ମାଇଲ ଷ୍ଟୋନ୍ ଅତିକ୍ରମ କରିପାରିବୁ। ଆପଣମାନଙ୍କର ଆଶୀର୍ବାଦ ଆମ ଉପରେ ବଜାୟ ରହୁ। କେମିତି ଲାଗିଲା ଆଜିର ପ୍ରସଙ୍ଗ ଏଇ ସପ୍ତାହ, ଆସନ୍ତା ସପ୍ତାହ ବହୁତ ଭଲରେ ଯାଉ। ଖୁସିରେ ରହନ୍ତୁ ଆପଣମାନେ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।